Hello friends, welcome back to my channel Mitali Creation. So ଆଜି ଆମେ ବନେଇବା ଦହି ବାଇଗଣ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏଠି ବାଇଗଣ କଟା ହେଇକି ଧୁଆ ଧୁଇ ହେଇକି ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ହଳଦୀ ଲୁଣ ଭଲ ଭାବରେ ମିକ୍ସ ହେଇଯାଇଛି। ଏପଟେ ଆମେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଆମେ ଯେଉଁ ବାଇଗଣରେ ହଳଦୀ ଲୁଣ ଗୋଳେଇକି ରଖିଥିଲେ, ତାକୁ ଆମେ ଏଥିରେ ପକାଇ ତାକୁ ଭଲ ଭାବରେ ଭାଜିଦେବା। ଏବେ ଆମର ବାଇଗଣ ହେଇସାରିଲାଣି। ସବୁ ବାଇଗଣ ଭଲ ଭାବରେ ସିଝି ବି ଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଏପଟେ ଆଉ ଗୋଟେ କରେଇରେ ତେଲ ଗରମ କରିବା। ସେଥିରେ କିଛି ଶୁଖିଲା ଲଙ୍କା ପକାଇଦେବା ଆଉ ପଞ୍ଚ ଫୁଟଣ ପକାଇକି ତାକୁ ଫୁଟେଇଦେବା। ଫୁଟି ଆସିଲା ପରେ ଆମେ କିଛି ଭୃସଙ୍ଗ ପତ୍ର ସେଥିରେ ପକାଇଦେବା। ତାପରେ ଆମର ଦହିକୁ ଛୁଙ୍କ ଦେଇଦେବା। ମୁଁ ଏଇଠି ବସା ଦହି ନେଇଛି, ଆପଣମାନେ ଚାହିଁଲେ ଘୋଳ ଦହି ବି ନେଇପାରିବେ। ଛୁଙ୍କ କରିସାରିଲା ପରେ ମୁଁ ଏବେ ଏଇଠି ଗ୍ୟାସ୍ ଅଫ୍ କରିଦେଇଛି ଆଉ ମୁଁ ଏଇଠି ତା ଦେହରେ କିଛି ପାଣି ଆଡ଼୍ କରିଛି। ବସା ଦହି ଯେହେତୁ ବହଳିଆ ହେଇଥିଲା, ତ ସେଥିରେ କିଛି ପାଣି ଆଡ଼୍ କରିଦେଇଛି ଆଉ ମୁଁ ଏଇଠି ଲୁଣ ପକାଇ ଦେଇଛି ଦହି ଅନୁସାରେ। ଏବେ ଆମେ ଆମର ବାଇଗଣ ଭାଜିଥିଲେ ଯେଉଁ, ତାକୁ ଆମେ ଏଥିରେ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଦହି ବାଇଗଣ। ୟାକୁ ଏବେ ଆମେ ପ୍ଲେଟ୍ରେ କାଢ଼ି ଟେଷ୍ଟ କରିବା ଟେଷ୍ଟି ଟେଷ୍ଟି ଦହି ବାଇଗଣ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି। ଦେଖାବା ପୁଣି ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।